ଦେଶର ସର୍ବପୁରାତନ ଦଳ କଂଗ୍ରେସ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି। ଦଶନ୍ଧି ପରେ ସେ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟଙ୍କୁ ଅଧ୍ୟକ୍ଷ ଭାବରେ ଚୟନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କଂଗ୍ରେସର ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଅଶୋକ ଗେହଲତଙ୍କୁ ଏହି ପଦ ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରାଯିବା ଉଚିତ ବୋଲି ଗେହଲତ ପୂର୍ବରୁ ବହୁଥର କହିଛନ୍ତି। ନିକଟରେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ରାହୁଲ ଅଧ୍ୟକ୍ଷ ନ ହୁଅନ୍ତି, ତେବେ ଦଳରେ କର୍ମୀମାନେ ନିରାଶ ହେବେ। ଫଳରେ ସେମାନେ ଆଉ ଦଳ ପାଇଁ କାମ ନକରି ଘରେ ବସିବେ। ଏହାଦ୍ୱାରା ଦଳର କ୍ଷତି ହେବ। ସେପ୍ଟେମ୍ବର 21 ସୁଦ୍ଧା ନୂତନ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଦଳ ଖୁବ୍ ଶୀଘ୍ର ଏହାର ବିସ୍ତୃତ କାର୍ଯ୍ୟକ୍ରମ ପ୍ରକାଶ କରିବାକୁ ଯାଉଛି। ଏହି ସମୟରେ ଏକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ସୋନିଆ ଗାନ୍ଧୀ ମଙ୍ଗଳବାର ତାଙ୍କ ବାସଭବନରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲତଙ୍କୁ ଭେଟିଛନ୍ତି। ସେ ଗେହଲତଙ୍କୁ ଦଳର ଦାୟିତ୍ୱ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ସୋନିଆ ଗେହଲତଙ୍କୁ କହିଛନ୍ତି ଯେ ଅସୁସ୍ଥତା କାରଣରୁ ସେ ଦଳର ଦାୟିତ୍ୱ ତୁଲାଇ ପାରିବେ ନାହିଁ। ଅଧ୍ୟକ୍ଷ ପଦ ପାଇଁ ରାହୁଲ ସର୍ବସମ୍ମତ ପସନ୍ଦ ବୋଲି ଗେହଲତ ଦୋହରାଇଛନ୍ତି। ରାଜସ୍ଥାନରେ ଦଳର ଅସନ୍ତୋଷକୁ ଦମନ କରିବା ପାଇଁ ଗେହଲତଙ୍କୁ ଦଳର ଅଧ୍ୟକ୍ଷ ପଦ ଦିଆଯାଇପାରେ। ଦ୍ୱିତୀୟଟି ହେଉଛି, ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପ୍ରଦାନ କରି ତାଙ୍କୁ ରାଜସ୍ଥାନର ନିର୍ବାଚନରେ ନୂଆ ଚେହେରା ଦିଆଯାଇପାରିବ। ଏହିପରି ଭାବରେ ଦଳ ରାଜସ୍ଥାନକୁ ମଧ୍ୟ ଟାର୍ଗେଟ କରିବ ଏବଂ ଜାତୀୟ ସ୍ତରରେ ଗାନ୍ଧୀ ପରିବାରର ସଦସ୍ୟ ନଥିବା ଅଧ୍ୟକ୍ଷ କରି କଂଗ୍ରେସରେ ଏକ ବଡ଼ ପରିବର୍ତ୍ତନର ଆରମ୍ଭ କରିପାରିବ ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।